ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନ ସବୁଠୁ ବଡ଼ ଖବରରୁ। ଚାଷୀଙ୍କୁ ମୋହରା, ଚାଷୀ ଓ ଚାଷକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଏମ୍ଏସ୍ପି ବୃଦ୍ଧି ଦାବିରେ ରାଜଭବନ ସମ୍ମୁଖରେ ବିଜେଡି ଧାରଣା ଦେଇଥିବା ବେଳେ ଆଜି ସଚିବାଳୟ ଚାଲ ଡାକରା ଦେଇଛି ବିଜେପି। କୃଷି ଋଣ ଛାଡ଼, ଚାଷୀଙ୍କୁ ବୋନସ୍ ଓ ନକଲି କୀଟନାଶକ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଦଳୀୟ ନେତା ଓ କର୍ମୀମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ସଚିବାଳୟ ଅଭିମୁଖେ ବାହାରିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ଏଥିପାଇଁ ସଚିବାଳୟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଧାନ କେଣ୍ଡା ବି ନେଇକି ଯାଉଛୁ, ଧାନ ଯୋଉ କଳେଇ ନେଇକି ଯାଉଛୁ ସାଙ୍ଗରେ ଯୋଉ ନଷ୍ଟ ହୋଇଥିବା ଧାନ ତାକୁ ବି ଥରେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ। ସେ କେବେ 17 ବର୍ଷର ମୁଖ୍ୟମନ୍ତ୍ରୀ ସେ ଜାଣନ୍ତି ନାହିଁ ରାଜ୍ୟରେ ଦୁର୍ବିପାକ ହେଲେ ତାର କ୍ଷୟକ୍ଷତିର ଆକଳନ କିଏ କରେ। ସେ କଥା ଯଦି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ରାଜ୍ୟ ପାଇଁ ଆମର ଦୁର୍ଭାଗ୍ୟର କଥା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକଥା ଆହ୍ୱାନ ଦଉଛୁ, ଯଦି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରଦେଶର ଚାଷୀଙ୍କ ପାଇଁ ସାମାନ୍ୟ ଦରଦ ଅଛି, ଆଜି ମୁଖ୍ୟମନ୍ତ୍ରୀ ଆସିକି ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଯାଉଛନ୍ତି ତାଙ୍କ ସହିତ ସେଠି ଆଲୋଚନା କରିବେ କ୍ଷୟକ୍ଷତି କ'ଣ ହେଇଛି ସେ ବାବଦରେ। ତାଙ୍କ କଲେକ୍ଟର ମାନେ ମିଛ ରିପୋର୍ଟ ଦେଇଛନ୍ତି ଏବଂ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ବାସ୍ତବ ରିପୋର୍ଟ ଦେଖେଇବ ଓଡ଼ିଶା ପ୍ରଦେଶର ଚିତ୍ର କ'ଣ ହେଇଛି ଚାଷୀମାନେ।
ତ ଭାରତୀୟ ଜନତା ପାର୍ଟି ସଚିବାଳୟ ଚାଲ ଡାକରା ଦେଇଛି। ଚାଷୀମାନଙ୍କର ସମସ୍ୟା, ଚାଷ ସମସ୍ୟାକୁ ନେଇକି ବିଜେପି କର୍ମୀମାନେ ସଚିବାଳୟ ଅଭିମୁଖେ ବାହାରିଛନ୍ତି। ଦଳୀୟ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତା ସାମିଲ ହୋଇଛନ୍ତି ଏହି ରାଲିରେ। ସେମାନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ବିଜେପିର ରାଲି କେଉଁଠି ପହଞ୍ଚିଲାଣି ଏବଂ କିଭଳି ସମର୍ଥନ ରହିଛି ରାଲି ପ୍ରତି?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଦେଖନ୍ତୁ ବର୍ତ୍ତମାନ ଯାହାର ସିଧା ଚିତ୍ର ଦେଖୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବର୍ତ୍ତମାନ ରାଲି ବାହାରିବ। ଚାଷୀମାନେ ହାତରେ ଧାନ କେଣ୍ଡା ଧରିକି ରହିଛନ୍ତି। ଯେଉଁ କଥା କୁହାଯାଉଛି, ଯେଉଁ ଦାବି ରହୁଛି, ସେ ଦାବି ପୂରଣ ନେଇ ସେମାନେ ଯାଉଛନ୍ତି। ଆମେ ଏନେଇ ସିଧାସଳଖ ଆଲୋଚନା କରିବା। କିପରି ଭାବେ ଆଜି ଯେଉଁ ସଚିବାଳୟ ଚାଲ ଡାକରା ଦେଇଛନ୍ତି, ଡିମାଣ୍ଡ କ'ଣ ରହୁଛି ଆପଣଙ୍କର?
25 ତାରିଖ ସୁଦ୍ଧା ଚାଷୀ କ୍ଷୟକ୍ଷତିର ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଓଡ଼ିଶାର ଚାଷୀ ମରୁଡ଼ି, ଅଦିନିଆ ବର୍ଷା, ଚକଡ଼ା ପୋକ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଇଛି, କିନ୍ତୁ ରାଜ୍ୟ ସରକାର 25 ତାରିଖ ଦିନ ଘୋଷଣା କଲେ ନାହିଁ। ତେଣୁ ଆଜି 27 ତାରିଖ ଦିନ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଚିବାଳୟକୁ ଯିବ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବ ଆଜି ସାରା ଓଡ଼ିଶାର ଚାଷୀମାନେ ସଙ୍କଟରେ ଥିଲାବେଳେ କାହିଁକି ଅବହେଳା କରାଯାଇଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଆପଣ କେନ୍ଦ୍ର ସରକାରଙ୍କ ପାଖରେ ଯାଇ ଧାରଣା ଦିଅନ୍ତୁ ଦାବି ପୂରଣ ନେଇ।
ଦେଖନ୍ତୁ, କ୍ଷତିପୂରଣ ଆକଳନ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର, ଭାଗ ଚାଷୀମାନଙ୍କୁ ଚିହ୍ନଟ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କୁ, ଚାଷୀମାନଙ୍କୁ କ୍ଷତିପୂରଣ ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। କୃଷିମନ୍ତ୍ରୀ ନିଜେ କହିଛନ୍ତି କୃଷି ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆଜି କୃଷକର ସମସ୍ୟାକୁ ମୁହଁ ଲୁଚାଇବା ପାଇଁ ନବୀନ ବାବୁ ଏଭଳି ମନ୍ତବ୍ୟ ଦେଉଛନ୍ତି, ଇଏ ଦୁର୍ଭାଗ୍ୟଜନକ, ଇଏ ଚାଷୀ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଆଜି 29 ଜଣ ଏମ୍ପି ଅଛନ୍ତି ପାର୍ଲାମେଣ୍ଟରେ ବିଜୁ ଜନତା ଦଳର, 117 ବିଧାୟକ ଅଛନ୍ତି, ପ୍ରବଳ ଜନ ସମର୍ଥନରେ ସରକାର ଚଲାଉଛନ୍ତି। ଚାଷୀଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ବେଳ ନାହିଁ, ଚିନ୍ତା କରୁନାହାନ୍ତି। ଆଜି ମଧ୍ୟ ଚାଷୀମାନଙ୍କ ପାଖରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ନାହାନ୍ତି। ଯେଉଁଭଳି ଭାବରେ ରେସନ କାର୍ଡକୁ ବିଜୁ ଜନତା ଦଳ କର୍ମୀମାନଙ୍କୁ ବାଣ୍ଟିଦେଲେ, କଟକ ମେୟରକୁ ବାଣ୍ଟିଦେଲେ, ବାଲିଗୁଡ଼ା ଏମ୍ଏଲ୍ଏର ପ୍ରତିନିଧିକୁ ବାଣ୍ଟିଦେଲେ, ସେଇଭଳି ଭାବରେ ବାସ୍ତବ ଚାଷୀକୁ କ୍ଷତିପୂରଣ।
ଆପଣ ଗୋଟେ କଥା ସିଧାସଳଖ କହିବେ କି ଆଜି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ମଧ୍ୟ ରାଜଭବନ ଆଗରେ ବିଜେଡି ଧାରଣା ଦଉଛି, ଆପଣ ଏହାକୁ କାଉଣ୍ଟର କରିକି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି କି?
25 ତାରିଖ ଦିନ କ୍ଷୟକ୍ଷତି ଆକଳନ କରିବା ପାଇଁ ରାଜ୍ୟ ସରକାର କହିଥିଲେ। 25 ତାରିଖ ପରେ ଆଜି 27 ତାରିଖ ହେଲା। ଯେତେବେଳେ ରାଜ୍ୟ ସରକାର ବିଫଳ ହେଲେ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଲା। ଆଜି ଚାଷୀକୂଳ ସଙ୍କଟରେ ଅଛନ୍ତି, ତାଙ୍କ ପାଖରେ ଠିଆ ହେବା, ତାଙ୍କୁ କ୍ଷତିପୂରଣ ଦେବା, ତାଙ୍କୁ ସାହସ ଦେବା ସରକାରଙ୍କର ଦାୟିତ୍ୱ। ଏଇଥିପାଇଁ ଆଜି 27 ତାରିଖରେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପଚାରିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନିଜକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ବାହାରିଛି ବିଜେପି। ଦେଖୁଛନ୍ତି କିପରି ଭାବେ ଦୃଶ୍ୟ, ଚାଷୀମାନେ ହାତରେ ଧାନ କେଣ୍ଡା ଧରିକି ଯାଉଛନ୍ତି। ସିଧାସଳଖ ଆମେ ଏନେଇ ଆଲୋଚନା କରିବା। କୃଷକ ମୋର୍ଚ୍ଚାର ନେତା ସୁରତ ବିଶ୍ୱାଳ ଅଛନ୍ତି। ଆପଣଙ୍କର ଡିମାଣ୍ଡ କ'ଣ ରହୁଛି?
ଡିମାଣ୍ଡ ହେଉଛି ମରୁଡ଼ି, ଚକଡ଼ା ପୋକ, ଅଦିନିଆ ବର୍ଷାରେ ସମଗ୍ର ରାଜ୍ୟର ଚାଷୀକୂଳ ସର୍ବଶାନ୍ତ ହେଇଥିବା ବେଳେ ଏ ସରକାର ଆଗରୁ ତ ଉପଚାର କଲେ ନାହିଁ, ଏବେ ବି କ୍ଷୟକ୍ଷତି ଆକଳନ କରିବାର କୌଣସି ପ୍ରକ୍ରିୟା ନ କରି ମିଛ ରିପୋର୍ଟ ଦାଖଲ କରିବାର ଅଭିନୟ କରୁଛନ୍ତି। ଏବେ ବି ସରକାରୀ ଅଫିସରମାନେ ଗାଁକୁ ଯାଇନାହାନ୍ତି, ଜଏଣ୍ଟ ଭେରିଫିକେସନ ହେଇନାହିଁ, ପ୍ରକୃତ ଚାଷୀ ତାଲିକାଭୁକ୍ତ ହେଇନାହିଁ, ଭାଗ ଚାଷୀ ତାଲିକାରୁ ବଞ୍ଚିତ ହେଇଛି ଏବଂ ଯାହା କହିଥିଲ ତାହା ନ କରିବ ଯଦି ଆନ୍ଦୋଳନ ଅବ୍ୟାହତ ରହିବ।
100 ଟଙ୍କା ବୋନସ କାହିଁକି ଦଉନ ଓଡ଼ିଶାରେ? ଏ କଥା କହିବା ପାଇଁ ଆଜି ଚାଷୀ କୂଳ ନେତୃତ୍ୱ ନେଇକିରି
ଆପଣ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ନା କିଛି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଅଛି?
ଆପଣଙ୍କୁ ମନେ ପକେଇ ଦଉଛି, ଅଳ୍ପ ଦିନ ତଳେ ଘଣ୍ଟ ମାଡ଼ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବା ପାଇଁ। ବୃନ୍ଦା ସାହୁର ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କଲା, ତମେ ଠିକ ସରକାର ନୁହେଁ। ଆଜି ପୁଣି ଚାଷୀ କୂଳ ତରଫରୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି କହିବ, ତମ ଅଫିସର ଗାଁକୁ ଯାଇନି, ଚାଷୀର ତାଲିକା ହେଇନି, ତମ ବିଜେଡି କର୍ମୀମାନେ କ୍ଷୟକ୍ଷତି ଲୁଟ୍ କରିନେବେ। ଏଇ କଥା ସତର୍କ କରିବା ପାଇଁ ଯାଉଛୁ।
କିନ୍ତୁ ମୁଖ୍ୟମନ୍ତ୍ରୀ ତ କହିସାରିଲେଣି, ଯୋଉ କଥା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା ଯୋଉଟା, ସେଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆପଣ ଧାରଣା ଦିଅନ୍ତୁ। ଆପଣ କାହିଁକି ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି?
1550 ଟଙ୍କା ଯୋଉ ଧାନର ସହାୟକ ମୂଲ୍ୟ ହେଇଛି ସର୍ବଭାରତୀୟ ସ୍ତରରେ, ଓଡ଼ିଶାର ଚାଷୀ କାହିଁକି ପାଉନି? ମୁଁ ନବୀନ ବାବୁଙ୍କୁ ପଚାରୁଛି, ରାଜ୍ୟ ଚାଷୀ 950 1050ରେ ଧାନ ବିକୁଛି କାହିଁକି? 1550 ତ ଦଉନ, ଆଉ ଅଧିକ କଥା କଣ କହୁଛ? ନିଜ ଦୋଷ ଘୋଡେଇବା ପାଇଁ ଇଆଡୁ ସିଆଡୁ ଦୋଷ ଲଦନି, ନିଜ ଦାୟିତ୍ୱ ବୁଝ।
ଆପଣ ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ଚାଷୀଙ୍କର ଯୋଉ ଦାବି ରହିଛି ତା ପୂରଣ ହେଇଯିବ ବୋଲି?
ଓକେ
ମୁଁ ପ୍ରଥମେ ପ୍ରଶ୍ନ କରୁଛି, ମୁଖ୍ୟମନ୍ତ୍ରୀ ଆମକୁ ସାକ୍ଷାତ କରିବାକୁ ଦେବେ ତ? ସାକ୍ଷାତ କରିବାକୁ ଥରେ ଦିଅନ୍ତୁ, ତାଙ୍କୁ ବୁଝେଇ ଦେବୁ ଓଡ଼ିଶାର ଚାଷୀ କୂଳ କୋଉ ଭଳି ଭାବରେ ଉପେକ୍ଷା କରିଛନ୍ତି। ପ୍ରଥମ କଥା, ଯେଉଁଭଳି ଭାବରେ ବୋନସ୍ ଡିକ୍ଲାର କଲେ 2 ବର୍ଷ ତଳୁ, ବୋନସ୍ ଦେବା ତ ଦୂର କଥା, ଆଜି ମିଛ କଥା କହୁଛନ୍ତି, ଏମଏସପି ପ୍ରାଇସ୍ କଥାରେ ବସିଛନ୍ତି। ଆଜି ଯେତେବେଳେ କୌଣସି ପ୍ରକାର ଚାଷୀ କୂଳକୁ ଅସୁବିଧା ଆସୁଛି, ଇଏ ମାଇଣ୍ଡ ଆଟେନସନ କରିବା ପାଇଁ କେନ୍ଦ୍ରକୁ ଦୋଷ ଦେଇ ଚାଲିଛନ୍ତି।
ନିଶ୍ଚିତ ଭାବେ ଶକ୍ତିଶାଳୀ ଦେଖୁଥିଲେ କିପରି ଭାବେ ଚାଷୀ ଏବଂ ଚାଷ।
ଓକେ ଶିବାନନ୍ଦ, ନିଶ୍ଚିତ ରୂପେ ବିଜେପି କର୍ମୀ ଏବଂ କୃଷକ ମୋର୍ଚ୍ଚାର ସଦସ୍ୟମାନେ, ନେତାମାନେ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କର ଦାବି ସେମାନେ ଜାଣିବା ପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଉଛନ୍ତି। ସଚିବାଳୟ ଘେରାଉ କରିବ ବିଜେପି। ଆପଣମାନେ ଦେଖିପାରୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରୁ ବାହାରୁଛି ଏକ ଶୋଭାଯାତ୍ରା, ଯେଉଁଥିରେ କି କୃଷକମାନେ, କୃଷକ ମୋର୍ଚ୍ଚାର, ଭାରତୀୟ ଜନତା ଓ କୃଷକ ମୋର୍ଚ୍ଚାର ଯେଉଁମାନେ ରହିଛନ୍ତି ନେତା ଏବଂ କର୍ମୀ, ସେମାନେ ଶହ ଶହ ସଂଖ୍ୟାରେ ସାମିଲ ହୋଇଛନ୍ତି। ଧାନ କେଣ୍ଡା ଯେଉଁ ଅଦିନିଆ ବର୍ଷା ହୋଇଥିଲା, ସେଥିରେ ଯେଉଁ ଧାନ ନଷ୍ଟ ହୋଇଯାଇଥିଲା, ଚକଡ଼ା ପୋକ ଲାଗି ଯେଉଁ ଧାନ ନଷ୍ଟ ହୋଇଯାଇଥିଲା, ସେ ଧାନର ନମୁନା ନେଇକି ଯାଉଛନ୍ତି। ରାଜ୍ୟ ସରକାରଙ୍କୁ ଦେଖେଇବେ ଯେ କିଭଳି ଭାବରେ ଚାଷୀ କୂଳ କେଉଁ ପରିସ୍ଥିତି ଦେଇ ଗତି କରୁଛି। ରାଜ୍ୟ ସରକାର ଏବଂ ସେମାନଙ୍କର ସିଧାସଳଖ କହିବା କଥା, ଗୋଟେ ପଟେ ଧାନ କିଣା ଚାଲିଛି ଏବଂ ଚାଷୀଙ୍କୁ ଯେତିକି ଏମ୍ଏସ୍ପି ମିଳିବା କଥା 1550 ଟଙ୍କା ଯାହା ଧାର୍ଯ୍ୟ ହୋଇଛି ତାହା ମିଳିପାରୁନି, ଅନ୍ୟପଟେ ତାକୁ 2930 ଟଙ୍କା କରିବା ପାଇଁ ଦାବି କରି ସେମାନେ ଧାରଣାରେ ବସିଛନ୍ତି। ପ୍ରଥମେ ଯେତିକି ମୂଲ୍ୟ ନିର୍ଦ୍ଧାରିତ ହୋଇଛି ଏମ୍ଏସ୍ପି, ସେତିକି ଚାଷୀଙ୍କୁ ମିଳିବା ଦରକାର ଏବଂ ସେତିକି କରିବା ଦରକାର ଯେ ଯେମିତି ସବୁ ଚାଷୀ ତାହା ପାଇପାରିବେ ଏବଂ ସମସ୍ତଙ୍କର ଧାନ ବିକ୍ରି ହୋଇପାରିବ। ତାହା ନ କରି ଧାରଣା ଦିଆଯାଉଛି। ଏକୁ ନେଇକି ବିଜେପି ବର୍ତ୍ତମାନ ରାଲି ବାହାର କରିଛି, ସଚିବାଳୟ ଅଭିମୁଖେ ବାହାରିଛନ୍ତି ବିଜେପି ନେତା ଓ କର୍ମୀ। ପରବର୍ତ୍ତୀ ଖବରକୁ ଯିବା। ଗୋଟେ ପଟେ ବିଜେପି ରାଲି କରୁଛି, ସଚିବାଳୟ ଘେରାଉ ଡାକରା ଦେଇଛି, ତ ଅନ୍ୟପଟେ କେନ୍ଦ୍ର ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧିକୁ ଅଗ୍ରାହ୍ୟ କରିବା ପରେ ବିଜେଡି କୃଷକ ମୋର୍ଚ୍ଚା ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ବିଜେଡିର ବହୁ ବିଧାୟକ, ବରିଷ୍ଠ ନେତା, କର୍ମକର୍ତ୍ତା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରିଛି ଦଳ। ଏନେଇ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯିବ। ଏହାପରେ କେନ୍ଦ୍ର ଯଦି ନ ଚେତିଲା, ଜିଲ୍ଲା ଓ ସଦର ମହକୁମାରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ତ ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ଆମ ସହିତ ରାଜଭବନ ସମ୍ମୁଖରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ବିଜୁ ଜନତା ଦଳର ନେତାମାନେ ଧାରଣା ଦେଇଛନ୍ତି, ତ ସେପଟେ ବିଜେପିର ମଧ୍ୟ ରାଲି ବାହାରୁଛି ସଚିବାଳୟ ଅଭିମୁଖେ ଏବଂ ବିଜେପିର ସିଧାସଳଖ ଆରୋପ ଯେ ଯେତିକି ଏମ୍ଏସ୍ପି ଫିକ୍ସ ହେଇଛି 1550 ଟଙ୍କା, ସେତିକି ଚାଷୀଙ୍କୁ ମିଳୁନାହିଁ। ଚାଷୀମାନେ ଆନ୍ଦୋଳନ କରୁଛନ୍ତି ପଶ୍ଚିମ ଓଡ଼ିଶାରେ, କଳାହାଣ୍ଡି ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ। ତ ଏଠି କାହିଁକି ସରକାର ପ୍ରଥମେ ସେମାନଙ୍କର ଦାବିକୁ ସମାଧାନ କରନ୍ତୁ ଏବଂ ତାପରେ ଆନ୍ଦୋଳନକୁ ଆସନ୍ତୁ। ତ କ'ଣ କହୁଛନ୍ତି ବିଜୁ ଜନତା ଦଳର ନେତାମାନେ?
ଶକ୍ତିବର୍ଦ୍ଧନ, ଦେଖନ୍ତୁ, ସ୍ପଷ୍ଟ ଚିତ୍ର ହିଁ ବୟାନ କରୁଛି। ସବୁ ବରିଷ୍ଠ ବିଧାୟକ, କିଛି ମନ୍ତ୍ରୀ, ବରିଷ୍ଠ ନେତା ସାମିଲ ହେଇଛନ୍ତି ଆନ୍ଦୋଳନରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସମସ୍ତେ ଗୋଟେ ଚାଷୀଙ୍କୁ ନେଇକିରି ଯୋଉ ରାଜନୀତି କରାହଉଛି, ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଆମ ସାଙ୍ଗରେ ଅଛନ୍ତି, କଣ କହିବାକୁ ଚାହିଁବେ ଆପଣମାନେ, କେମିତି ଦେଖୁଛନ୍ତି? ଗୋଟେ ପଟରେ 1550 ଯେତିକି କୁହାହଉଛି ସେତିକି ପୂରଣ ହଉନି, ଆପଣ କଣ କହିବାକୁ ଚାହିଁବେ? ସେମାନେ କହିବା କଥା ଆପଣ ସେତିକି ବି ଦେଇପାରୁନାହାନ୍ତି 1550।
ନାଇଁ, ଆମେ ଆକ୍ଚୁଆଲି କେନ୍ଦ୍ରର ଦାୟିତ୍ୱ ଏମଏସପି ରାଇଜ କରିବା, କମେଇବା କେନ୍ଦ୍ରର ଦାୟିତ୍ୱ। କେନ୍ଦ୍ର ସରକାର ଯେହେତୁ ଅବହେଳିତ କରୁଛନ୍ତି ଆଉ ମୋଦି ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଯାହା ରଖିଥିଲେ ସେତିକି କଥା ସେ ମାନନ୍ତୁ। ଦେଶର ପ୍ରଧାନମନ୍ତ୍ରୀ
ଆପଣ ସେମାନେ କହିବା କଥା ଯେ ଯୋଉ 1550 ଆପଣ ସେତିକି ବି ଦେଇପାରୁନାହାନ୍ତି, ଚାଷୀମାନେ ସେତିକି ବି ପହଞ୍ଚି ପାରୁନି।
ଆମେ ଠିକ ଭାବେ ପହଞ୍ଚଉଛୁ। ଆମେ ଯୋଉ କ୍ୱାଲିଟି କଣ୍ଟ୍ରୋଲରେ ଯାହା ଆସୁଛି ଆମେ ଠିକ ଭାବେ ପ୍ରାଇସ୍ ଦଉଛୁ। କିନ୍ତୁ ସେମାନେ ଯୋଉ ପ୍ରତାରଣା କରୁଛନ୍ତି। ଆଉ ତାଙ୍କର ଯେଉଁ ପାଖରେ ନ୍ୟାଯ୍ୟ ଦାବି ରହିଛି ଓଡ଼ିଶା ସରକାରଙ୍କର, ଓଡ଼ିଶା ବାସୀଙ୍କର, ତାକୁ ସେମାନେ ମାନନ୍ତୁ।
ଅନନ୍ତବାବୁ, କ'ଣ କହିବାକୁ ଚାହିଁବେ? ଆପଣମାନେ ଆନ୍ଦୋଳନ କରୁଛନ୍ତି, ବିଜେପି ଆନ୍ଦୋଳନ କରୁଛି, ଏଇଟା ଗୋଟେ ଭାବୁନାହାନ୍ତି ଗୋଟେ ପାର୍ଟି, ଗୋଟେ ପଲିଟିକ୍ସ, ଗୋଟେ ସାଧା ରାଜନୀତି ଏଟା କୁହାହଉଛି?
ଆନ୍ଦୋଳନ କେତେଙ୍କ ହୃଦୟରୁ ହୁଏ, କେତେଙ୍କର ଫେସିଆଲ ଭ୍ୟାଲ୍ୟୁ ହୁଏ। ତେଣୁ ବିଜେପି ବାଲା ଫେସିଆଲ ଭ୍ୟାଲ୍ୟୁ, ଯେଉଁଟା ଆମ ବନ୍ଧୁ କହୁଥିଲେ ବର୍ତ୍ତମାନ ଯେ ଯେଉଁଟା ନିଜେ ମ୍ୟାନିଫେଷ୍ଟୋ କରିଥିଲେ ଦେଢ଼ ଗୁଣା ଦେବେ, ଆମେ ତ ସେଇଆ ଦେଢ଼ ଗୁଣା ବି ମାଗିନୁ, ଗୁଣେ 1/4 ମାଗିଛୁ। ହିସାବ ହେଲା 3500 ହେଉଥିଲା, ଆମେ 2930 ଟଙ୍କା ଦାବି କରୁଛୁ।
3500 ହଉଥିଲା, 2930 ଦାବି କରାହେଇଛି ଏବଂ ଯାହା କୁହାହଉଛି ଯେ ସିଧାସଳଖ ଭାବରେ ଗୋଟେ ସିମ୍ପଲ ପଲିଟିକ୍ସ କରାହଉଛି। ଆମ ସାଙ୍ଗରେ ସବୁ ସାମିଲ ହେଇଛନ୍ତି, ଯୋଉ ନେତାମାନେ ସାମିଲ ହେଇଛନ୍ତି, ଆମେ ତାଙ୍କୁ ପଚାରିବାକୁ ଚାହିଁବା ଯେ କ'ଣ ପ୍ରକୃତରେ ରହିଛି, ସିଧା ପଲିଟିକ୍ସ କ'ଣ ରହିଛି। କାରଣ ଦେଖନ୍ତୁ, ଗୋଟେ ପଟରେ ବିଜୁ ଜନତା ଦଳ ଏପଟେ ଆନ୍ଦୋଳନରେ ଅଛି, ଆଉ ଗୋଟେ ପଟରେ ଭାରତୀୟ ଜନତା ପାର୍ଟି। କ'ଣ କହିବାକୁ ଚାହିଁବେ ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି? ଗୋଟେ ସ୍ପଷ୍ଟ ରାଜନୀତି, କିନ୍ତୁ ଚାଷୀମାନେ ଆଦର ଲାଭବାନ ହେବେ କି ନା ସେମାନେ ସେମିତି ସଢ଼ିବେ, ଆପଣମାନେ ପଲିଟିକ୍ସ କରୁଥିବେ?
ଚାଷୀମାନେ କେତେବେଳେ ଲାଭବାନ ହେବେ? ଚାଷୀମାନେ କେତେବେଳେ ଲାଭବାନ ହେବେ? ଯେତେବେଳେ ତାଙ୍କର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ସେ ଠିକ ଭାବରେ ପାଇବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ନାଟକବାଜି କରୁଛି, ଆଜି ଯେଉଁଭଳି ଭାବରେ ସଚିବାଳୟ ଘେରାଉ କରୁଛନ୍ତି, ଏପଟରେ ଏମଏସପି ବଢ଼ାଇବା ପାଇଁ ତାଙ୍କୁ କଷ୍ଟ ହେଉଛି ଏବଂ ଦ୍ୱିତୀୟ କଥା ହେଉଛି ଋଣ ଛାଡ଼ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଇଥିରୁ ଜଣାପଡୁଛି ତାଙ୍କର କୌଣସି ମତିଗତି ଠିକ ନାହିଁ ଚାଷୀମାନଙ୍କର ଉନ୍ନତି ପାଇଁ। ଚାଷୀମାନଙ୍କ ପ୍ରତି କେବଳ ସେ ଭୋଟ ବ୍ୟାଙ୍କରେ ରାଜନୀତି କରୁଛନ୍ତି।
ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି ଆପଣ କହୁଛନ୍ତି। ମ୍ୟାଡାମ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ବୋନସ ଦେବା ପାଇଁ, ସେ ବୋନସ ତ ଆପଣ ବ୍ୟବସ୍ଥା କଲେନି, ତେଣୁ ଆପଣମାନେ କାହିଁକି ଦୋଷ ଦଉଛନ୍ତି ବିଜେପି?
ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଯେତେବେଳେ କେନ୍ଦ୍ର ସରକାର କହିଲେ ଯେ ବୋନସ୍ ଦବ, ତାଠାରୁ ଏଫସିଆଇ ତାଠାରୁ ଆଉ ଧାନ କିଣିବ ନାହିଁ, ତ ମୁଖ୍ୟମନ୍ତ୍ରୀ କୋଉ ହିସାବରେ ବୋନସ୍ ଦେବେ? ଆପଣ ଯେତେବେଳେ କହୁଛନ୍ତି ଚାଷୀଙ୍କ ପାଇଁ କରୁଛନ୍ତି, ଆପଣ ଯେତେବେଳେ କଥା ଦେଇକି ଆସିଥିଲେ ସରକାରକୁ ଯେ ମୁଁ ଯେମିତି ହେଲେ ଚାଷୀଙ୍କ ପାଇଁ କରିବି, ଇଏ କି ଚାଷୀଙ୍କ ନୀତି? ସମୟ ନାହିଁ ଆଜ୍ଞା ଏମଏସପି ବଢେଇବା ପାଇଁ, ସମୟ ଗୋଟେ ଦେଖା କରିବାକୁ ମଧ୍ୟ ହାଉସ କମିଟି।
ଦେଖିବାକୁ ସମୟ ନାହିଁ, ଦେଖା ଦେଖନ୍ତୁ, ବିଜେଡି ଯାହା ଅଭିଯୋଗ କରିଛି ସେ ସିମ୍ପଲି ଯଦି ଆନ୍ତରିକତା ଥାନ୍ତା, ଆଗ୍ରହ ଥାନ୍ତା, ତାହେଲେ ଗୋଟେ ସାମାନ୍ୟ ପ୍ରଧାନମନ୍ତ୍ରୀ ଦେଖା କରିବାକୁ ମଧ୍ୟ ସମୟ କାହିଁକି ଦେଲେନି ବିଧାନସଭା ଗୃହ କମିଟିକୁ? ତେଣୁ ଏ ପ୍ରଶ୍ନ ଉଠେଇଛି। ଦେଖନ୍ତୁ, ଆପଣମାନେ ଦେଖିବେ ସ୍ପଷ୍ଟ ଚିତ୍ର, ସବୁ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ସାମିଲ ହେଇଛନ୍ତି, ଗୋଟେ ଭଲ ମେସେଜ ଦେବାକୁ ଚାହୁଁଛନ୍ତି, ଗୋଟେ ଜୋରଦାର ବିରୋଧ କରିବାକୁ ଚାହୁଁଛନ୍ତି। ଅର୍ଥମନ୍ତ୍ରୀ ସାମିଲ ହେଇଛନ୍ତି ଆମ ସାଙ୍ଗରେ, କ'ଣ କହିବାକୁ ଚାହିଁବେ ସାର୍? କ'ଣ କହିବାକୁ ଚାହିଁବେ ଆପଣ? କେମିତି ଦେଖୁଛନ୍ତି ଏ ଆନ୍ଦୋଳନକୁ, କେତେ ଆଗକୁ ନେବେ ଆପଣମାନେ?
ଇଏ ରାଜ୍ୟବାସୀଙ୍କର ସାମଗ୍ରିକ ଦାବି ଏବଂ ଓଡ଼ିଶାର ଚାଷୀମାନଙ୍କର ମନର କଥା। ସେମାନେ ଆଜି ଯେଉଁଭଳି ଭାବରେ ଧାନକୁ ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି, କେନ୍ଦ୍ର ସରକାର ଓଡ଼ିଶା ବିଧାନସଭାର ସର୍ବସମ୍ମତ ପ୍ରସ୍ତାବକୁ ଗ୍ରହଣ କରିବେ ନାହିଁ, ପ୍ରଧାନମନ୍ତ୍ରୀ ଦେଖା କରିବେ ନାହିଁ, ଆଠୁ ବଳି ଅପମାନଜନକ କଥା ଓଡ଼ିଶାବାସୀଙ୍କ ପାଇଁ କ'ଣ ହେଇପାରେ?
ଯଦି ସାର୍ ଏଯାଏ ଯଦି ଅଗ୍ରାହ୍ୟ କଲେ, ଏଯାଏ ଗ୍ରହଣ କଲେନି, ଆପଣ ଆନ୍ଦୋଳନ କ'ଣ ଗ୍ରହଣ କରେଇଦେବ କି ତାଙ୍କୁ?
ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଆନ୍ଦୋଳନ ହିଁ ଏକମାତ୍ର ବିକଳ୍ପ। ତେଣୁ ଗଣତନ୍ତ୍ର ଜନମତ ପାଖରେ ଭାରତ ବର୍ଷର କୌଣସି ରାଜନୈତିକ ଶକ୍ତି ଜନମତଠୁ ଉପରେ ନୁହଁ। ତେଣୁ କେନ୍ଦ୍ର ସରକାର ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ ବିଧାନସଭାକୁ ଅଗ୍ରାହ୍ୟ କରିବା, ଗୋଟେ ସରକାରକୁ ଅଗ୍ରାହ୍ୟ କରିବା, ଇଏ ବରଦାସ୍ତର ଚରମ ସୀମାରେ।
ନେକ୍ସଟ ଷ୍ଟେପ୍ କ'ଣ ରହିବ? ଗୃହ କମିଟି ଯୋଉ ପାରିତ କରିଥିଲା 28 ପରେ ଗୋଟେ କ'ଣ ଆପଣ ନିଷ୍ପତ୍ତି ନେବେ କେମିତି କିଛି ବିଧାନସଭାରେ?
ବିଧାନସଭାରେ ସେ କଥା ନିଶ୍ଚିତ ଭାବରେ ଆଲୋଚନାକୁ ଆସିବ ଏବଂ ସର୍ବସମ୍ମତ ନିଷ୍ପତ୍ତି ଯେ ଏ ଦାବି ଗ୍ରହଣ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆପଣମାନେ ଆନ୍ଦୋଳନ କେତେ ଆଗକୁ ନେବେ? ଯୁବ ଛାତ୍ରମାନେ ଆହୁରି ଆଗକୁ ନେବେ?
ଦେଖନ୍ତୁ, ଚାଷୀ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ମାଗୁନାହିଁ, ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ମାଗୁଛି। ଇଣ୍ଡଷ୍ଟ୍ରି ସେକ୍ଟରକୁ ପଇସା ଛାଡ଼ କରାଯାଉଛି, କର୍ପୋରେଟ ସେକ୍ଟରକୁ ପଇସା ଛାଡ଼ କରାଯାଉଛି। ଚାଷୀ ଆତ୍ମହତ୍ୟା କରୁଛି, ଗୋଟେ ଟ୍ୱିଟ୍ ଆମେ ଦେଖୁନୁ।
ଓକେ, ତ ଚାଷୀମାନଙ୍କର ସମସ୍ୟାକୁ ନେଇକି ଆବଶ୍ୟକ ପଡ଼ିଲେ ବିଧାନସଭାରେ ମଧ୍ୟ ପୁଣି ଥରେ ପ୍ରସଙ୍ଗ ଉଠାଇବ।
ଦେଶ ବିଦେଶରେ ଯାହା ହଉଛି।
ତ ବିଜୁ ଜନତା ଦଳ ଗୋଟେ ପଟେ ଏମଏସପି ବୃଦ୍ଧି ପାଇଁ ଦାବି କରୁଛି, 2930 ଟଙ୍କା କରାଯାଉ, ତ ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସଚିବାଳୟ ଘେରାଉ ଅଭିଯାନ ଆରମ୍ଭ କରିଛି ଏବଂ ସେମାନଙ୍କର କହିବା କଥା ଯେତିକି ନିର୍ଦ୍ଧାରିତ ହୋଇଛି ସେତିକି ପାଇପାରୁନାହାନ୍ତି ଚାଷୀ, ଆନ୍ଦୋଳନ କରୁଛନ୍ତି, କଟନୀ ଛଟନୀ କରିଦିଆଯାଉଛି। କଳାହାଣ୍ଡି ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ଚାଷୀମାନେ ଆନ୍ଦୋଳନରେ ଓହ୍ଲାଇଛନ୍ତି, ତ ଏପଟେ ରାଜ୍ୟ ସରକାର ବା ସରକାରୀ ଦଳ ଏପଟେ ବସିଛନ୍ତି ଧାରଣାରେ ଯେ ଏମଏସପି ବୃଦ୍ଧି କରାଯାଉ 2930 ଟଙ୍କାକୁ। ତ ଦୁଇ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି ଚାଷୀ ଏବଂ ଚାଷ ସମସ୍ୟାକୁ ନେଇକରି। ପରବର୍ତ୍ତୀ ଖବରକୁ ଯିବା। ଆସିଲା ଚାଷ କ୍ଷୟକ୍ଷତି ରିପୋର୍ଟ। 30ଟି ଜିଲ୍ଲାରୁ ମୋଟ 26ଟି ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପାଖରେ ପହଞ୍ଚିଛି। ତେବେ ବାକି 4ଟି ଜିଲ୍ଲା ନୂଆପଡ଼ା, ମାଲକାନଗିରି, ସୁବର୍ଣ୍ଣପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଫସଲ କ୍ଷତି ହୋଇନାହିଁ।
ଏସ୍ଆରସିଙ୍କ ସୂଚନା ଅନୁସାରେ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ଏଥିପାଇଁ 25 ତାରିଖକୁ ଡେଡଲାଇନ୍ ରଖାଯାଇଥିଲା। ତେବେ ପ୍ରଥମେ 23 ଜିଲ୍ଲାର ଜିଲ୍ଲାପାଳ ସେମାନଙ୍କର ରିପୋର୍ଟ ପଠାଇଥିବା ବେଳେ ଗଞ୍ଜାମ, ପୁରୀ ଓ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ପରେ ସେମାନଙ୍କର ରିପୋର୍ଟ ଦେଇଛନ୍ତି। ଏବର୍ଷ ପ୍ରଥମେ ମରୁଡ଼ି, ପରେ ଚକଡ଼ା ପୋକ ଏବଂ ପରେ ଅଦିନିଆ ବର୍ଷାରେ ବ୍ୟାପକ ଫସଲ ହାନି ହୋଇଛି। ତେବେ କ୍ଷୟକ୍ଷତିର ରିପୋର୍ଟ ଦେଖି ସରକାର ସହାୟତା ରାଶି ଘୋଷଣା କରିପାରନ୍ତି। ଏସ୍ସିବିରୁ ଆଜି ଡିସଚାର୍ଜ ହେବେ କୁନ୍ଦୁଲି ପୀଡ଼ିତା। ଡାକ୍ତରୀ ବୋର୍ଡର ବୈଠକ ପରେ ତାଙ୍କୁ ଡିସଚାର୍ଜ କରାଯିବ, ଏହି ସୂଚନା ଦେଇଛନ୍ତି ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ସେପଟେ ଡିସଚାର୍ଜ ପାଇଁ ପରିବାର ଲୋକେ 4 ଦିନ ହେଲାଣି ଧାରଣାରେ ବସିଛନ୍ତି। ସେମାନଙ୍କ ସହ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ସିଭିଲ ସୋସାଇଟିର କର୍ମକର୍ତ୍ତା ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ପୀଡ଼ିତା ସୁସ୍ଥ ଥିଲେ ବି କାହିଁକି ତାଙ୍କୁ ଡିସଚାର୍ଜ କରାଯାଉନି, ସେ ନେଇ ଅନେକ ପ୍ରଶ୍ନ ଉଠିଛି। ତ ଆଜି କୁନ୍ଦୁଲି ପୀଡ଼ିତାଙ୍କୁ ଡିସଚାର୍ଜ କରାଯାଇପରେ ଡାକ୍ତରୀ ବୋର୍ଡର ଗୋଟେ ବୈଠକ ବସିବ ଏବଂ ବୈଠକ ପରେ ନିଷ୍ପତ୍ତି ନିଆଯିବ ଯେ ତାଙ୍କୁ ଡିସଚାର୍ଜ କରାଯିବ କି ନାହିଁ। ମେଡିକାଲ କର୍ତ୍ତୃପକ୍ଷ ଚାହୁଁଥିଲେ ବା ତାଙ୍କୁ ଚିକିତ୍ସା କରୁଥିବା ଯେଉଁ ଡାକ୍ତରୀ ଟିମ୍, ସେମାନେ ଚାହୁଁଥିଲେ ତାଙ୍କୁ ମାନସିକ ରୋଗ ଚିକିତ୍ସା କରିବା ପାଇଁ, କିନ୍ତୁ ପରିବାର ଲୋକଙ୍କର କହିବା କଥା, ସିଧାସଳଖ ଆରୋପ ଯେ ତାଙ୍କ ଝିଅଙ୍କୁ ମାନସିକ ରୋଗୀ ବୋଲି ସାବ୍ୟସ୍ତ କରି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏସ୍ସିବି ପରିସରରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେତେବେଳେ ମେଡିକାଲ ବୋର୍ଡର ବୈଠକ ବସି କୁନ୍ଦୁଲି ପୀଡ଼ିତା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ପରିବାର ଲୋକେ କ'ଣ କହୁଛନ୍ତି?
ବୈଠକ ଆରମ୍ଭ ହୋଇସାରିଲାଣି ଏବଂ ଯାହା ଆମେ ଯେଉଁ ଆବାହକ ରହିଛନ୍ତି ମେଡିକାଲ ବୋର୍ଡର, ଯେଉଁ ବୋର୍ଡରେ 11 ଜଣ ଡାକ୍ତର ଅଛନ୍ତି ଯେଉଁମାନେ କି ଚିକିତ୍ସା କରୁଛନ୍ତି ପୀଡ଼ିତାଙ୍କୁ, ତାଙ୍କ ସହିତ କଥା ହେଉଥିଲୁ ଡାକ୍ତର ପ୍ରଫେସର ଶ୍ରୀପ୍ରସାଦ ମହାନ୍ତିଙ୍କ ସହ। ତାଙ୍କ କହିବା ମୁତାବକ ବୈଠକ ଆରମ୍ଭ ହେଲାଣି ଏବଂ ବୈଠକରେ ସମସ୍ତ ଡାକ୍ତରଙ୍କ ଓପିନିଅନ ନିଆଯାଉଛି ଏବଂ ଆଉ କିଛି ସମୟ ପରେ ଅଫିସିଆଲି ପୀଡ଼ିତାଙ୍କୁ ଡିସଚାର୍ଜ କରାଯିବ। କିନ୍ତୁ ଯାହା ଗୋଟେ ଇଣ୍ଟରନାଲ ସୋର୍ସରୁ ଜଣାପଡ଼ୁଛି, ପୀଡ଼ିତାଙ୍କୁ ଡିସଚାର୍ଜ କରାଗଲାଣି। ଏବେ କେବଳ ତାଙ୍କ ପରିବାର ଲୋକ, ଏହା ସହିତ ସିଭିଲ ସୋସାଇଟି ଏବଂ ପ୍ରଦୀପ ମାଝୀ ଯେଉଁମାନେ କି ଧାରଣାରେ ବସିଥିଲେ, ତାଙ୍କୁ ହ୍ୟାଣ୍ଡଓଭର କରାଯିବ। ଆମ ସହିତ ସିଭିଲ ସୋସାଇଟିର କର୍ମକର୍ତ୍ତା ଅଛନ୍ତି ଏବଂ ପ୍ରଦୀପ ମାଝୀ ମଧ୍ୟ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି। ସାର୍, ଆପଣ ତ 4 ଦିନ ହେଲା ଆଜିକୁ ଆନ୍ଦୋଳନ କଲେନି, ଆଜି ଡିସଚାର୍ଜ କରାଯିବ। ଡିସଚାର୍ଜ କରାଯିବା ପରେ ଆପଣ ଏ ଆନ୍ଦୋଳନକୁ ଆଉ କ'ଣ ନେବେ, ରୂପରେ କ'ଣ ରହିବ?
ନା, ତା ପ୍ରତି ଆମେ ନିଷ୍ପତ୍ତି ନେବୁ। ପ୍ରଥମ ଆମର ଲକ୍ଷ୍ୟ ହେଲା ଯେ ଝିଅ କେମିତି ମା କୋଳକୁ ଫେରି ଆସିବ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇଥିପାଇଁ ଲାଗିଛୁ। ଝିଅ ମା କୋଳକୁ ଫେରି ଆସିଲା ପରେ ପୀଡ଼ିତାକୁ କିପରି ଭାବେ ନ୍ୟାୟ ମିଳିବ, ଯେଉଁଥିପାଇଁ କି ପ୍ରାୟ 2 ମାସ ଲେଟ୍ ହେଇଗଲାଣି, 60 ଦିନ ଲେଟ୍ ହେଲାଣି। ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ବହୁତ ଶୀଘ୍ର ଡିସକ୍ଲୋଜ୍ କରିବୁ ଏକ୍ଜାକ୍ଟଲି କ'ଣ ହେଇଛି ଏବଂ ସମସ୍ତ ତଥ୍ୟ ରଖିବୁ। ବର୍ତ୍ତମାନ ସୁଦ୍ଧା ତଥ୍ୟ ରଖିନାହାନ୍ତି, ଅନ୍ଧାରରେ ରଖ।
ଡିସକ୍ଲୋଜ ତ ଗୋଟେ ପଟେ କରିସାରିଲେଣି, ଏଡିଜି ଏଚଆରପିସି ମଧ୍ୟ କହିସାରିଲେଣି, ପୂର୍ବରୁ ଡିଜିପି ମଧ୍ୟ କହିସାରିଥିଲେ ଯେ ତାଙ୍କ ପ୍ରତି କୌଣସି ପ୍ରକାର ଦୁଷ୍କର୍ମ ହୋଇନାହିଁ। ତଥାପି ଆପଣ ଆଉ କ'ଣ ଚାହୁଁଛନ୍ତି, କେମିତି ନ୍ୟାୟ ଚାହୁଁଛନ୍ତି?
ଯଦି ଦୁଷ୍କର୍ମ ହେଇନାହିଁ, କେସ୍କୁ କ୍ଲୋଜ୍ କରିଦେବା କଥା। କ'ଣ ପାଇଁ ବିଚାର ବିଭାଗୀୟ ତଦନ୍ତର ଆଦେଶ ଦେଲେ? କ୍ରାଇମ୍ ବ୍ରାଞ୍ଚକୁ କ'ଣ ପାଇଁ ସମ୍ପୂର୍ଣ୍ଣ ଭାବେ ହସ୍ତାନ୍ତର କରାଗଲା? ଜଣେ ଡିଆଇଜି ଲେଭେଲର ଅଫିସର କାହିଁକି ଭୁବନେଶ୍ୱରରେ ବସି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଟୋଟାଲ ଜିନିଷକୁ ମନିଟରିଂ କରୁଛନ୍ତି? ତିନିଟା ଏଜେନ୍ସି କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ତିନିଟା ଏଜେନ୍ସି କାମ କରୁଛି ଅହରହ, ତ କିଛି ତ ଗୋଟେ ତଥ୍ୟ ଅଛି। ଯଦି ରେପ୍ ହେଇନାହିଁ, କେସ୍କୁ କ୍ଲୋଜ୍ କରିଦେଇ ପାରନ୍ତେ। ୟା ଅର୍ଥ କିଛି ଗୋଟେ ଘଟଣା ଘଟିଛି, ଯେଉଁଟାକି ସରକାର ବହୁ ଉଦ୍ୟମ କରୁଛନ୍ତି ଚପାଇ ଦେବା ପାଇଁ। ଏବଂ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଯେତେବେଳେ ପର୍ଯ୍ୟନ୍ତ ପୀଡ଼ିତା ନ୍ୟାୟ ପାଇବ ନାହିଁ, ଆମେ ଆମର ଏଇ ଆନ୍ଦୋଳନକୁ ଜାରି ରଖିବୁ।
ୟା ପଛରେ ଯବାନଙ୍କର ହାତ ନଥିବା ସ୍ପଷ୍ଟ କରିଛନ୍ତି ସରକାର। ଆପଣଙ୍କର ସନ୍ଦେହ କ'ଣ, ସରକାର ଚାପି ଦେବାକୁ ଉଦ୍ୟମ କରୁଛନ୍ତି ନା ବାସ୍ତବିକ ଆଉ କିଛି ଜିନିଷ ରହିଛି?
ନା, ପୀଡ଼ିତାଙ୍କର ବୟାନକୁ ଆଧାର କରିକି ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ଯବାନ ଧାରୀ ପୋଷାକ ଧରିଥିବା କୌଣସି 4 ଜଣ ଦୁର୍ବୃତ୍ତ ଏଇଭଳିଆ କାମ କରିଛନ୍ତି।
ଆମ ସହିତ ସିଭିଲ ସୋସାଇଟିର କର୍ମକର୍ତ୍ତା ଅଛନ୍ତି, ପଚାରି ଯିବା। ସିଭିଲ ସୋସାଇଟି ପ୍ରଥମ ଥର ଲାଗି ପୀଡ଼ିତାଙ୍କୁ ସାହାଯ୍ୟ କରିବାକୁ ଆସିଛି। ଆଜି ଡିସଚାର୍ଜ କରାଯିବା ପରେ କ'ଣ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ?
ପ୍ରଥମେ ଆଗ ପୀଡ଼ିତା ଯଦି ଆମ ହାତକୁ ଆସିଲା ପରେ ଆମେ ଜାଣିବୁ ଯେ ପୀଡ଼ିତାକୁ ଡିସଚାର୍ଜ କରାଗଲା ବୋଲି। କାହିଁକି 3 ଦିନ ହେଲା ଏମିତି ଲୁଚକାଳି ଖେଳ ଖେଳୁଛନ୍ତି, ଅଧଘଣ୍ଟାରେ ଦେବୁ, ଘଣ୍ଟାରେ ଦେବୁ। ତେଣୁ ପୀଡ଼ିତା ଆଗ ଆମ ହାତରେ ଆସିଲା ପରେ ତାପରେ ଆମେ କ'ଣ ଚିନ୍ତା କ'ଣ କରିବୁ ସେଇଟା ଆମେ ଚିନ୍ତା କରି କହିବୁ।
ପୀଡ଼ିତାଙ୍କର ମାନସିକ ରୋଗ ଅଛି ଏବଂ ତାଙ୍କୁ ଚିକିତ୍ସା ନିହାତି ଦରକାର ବୋଲି ଡାକ୍ତର କହୁଛନ୍ତି। ଆପଣ ତାଙ୍କୁ ନେଇଯାଇକି କିଛି ଅପରାଧ କରୁନାହାନ୍ତି ତ?
ପୀଡ଼ିତାର ମାନସିକ ରୋଗ ନାହିଁ, ଯେ କି ପ୍ରଥମ ଦିନ ଯେତେବେଳେ ଆମର ସୁପରିଟେଣ୍ଡେଣ୍ଟ ଶ୍ୟାମା କାନୁନକୁ ଆସିକି କହିଲେ ସେ ବର୍ତ୍ତମାନ ମାନସିକ ରୋଗ କିଛି ନାହିଁ, ଫିଜିକାଲି ଫିଟ୍ ଅଛି। ଯେତେବେଳେ ଫିଜିକାଲି ଗୋଟେ ଲୋକ ଫିଟ୍ ଅଛି, ତାହେଲେ ମାନସିକ ରୋଗ ଆସିଲା କେଉଁଠୁ?
ନିଶ୍ଚିତ ଭାବରେ ଶୁଣିଥିଲେ ସିଭିଲ ସୋସାଇଟି ଏବଂ ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା।
ଓକେ, ନିଶ୍ଚିତ ରୂପେ ନଭେଶ,
ଶ୍ରୀ ପ୍ରସାଦ ମହାନ୍ତି ପ୍ରଫେସର ଯିଏକି ଚିକିତ୍ସା କରୁଛନ୍ତି ପୀଡ଼ିତାଙ୍କୁ, ସେ ଆଉ କିଛି ସମୟ ପରେ ଆସିବେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ସେ ସମୟ ନେବା। ମୋଟାମୋଟି ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ଏଇ ଯେଉଁ ଆନ୍ଦୋଳନ ଇଏ ଆହୁରି ଆଗକୁ ବେଶ ଲମ୍ବା ଚାଲିବ।
ନିଶ୍ଚିତ ରୂପେ
ଶକ୍ତି।
ଲମ୍ବା ଚାଲିବା ଆନ୍ଦୋଳନ, କିନ୍ତୁ ପରିବାର ଲୋକେ ଆଶାବାଦୀ ଆଜି ହୁଏତ ତାଙ୍କ ଝିଅକୁ ସେମାନେ ନେଇଯାଇପାରିବେ ଘରକୁ ଏବଂ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଛାଡ଼ିଦେବେ। ଧନ୍ୟବାଦ ନଭେଶ, ଘଟଣା ଉପରେ ନଜର ରଖିଥାନ୍ତୁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ମେଡିକାଲ ଯେଉଁ ଡାକ୍ତରୀ ବୋର୍ଡ ସେମାନଙ୍କର ବୈଠକ ଆରମ୍ଭ ହୋଇଯାଇଛି ଏବଂ ପୀଡ଼ିତାଙ୍କୁ ଛାଡ଼ିବା ପାଇଁ, ଡିସଚାର୍ଜ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିବା ଖବର ଆସୁଛି ଏବଂ ସେଇ ଦାବିରେ 4 ଦିନ ଧରିକି ଧାରଣାରେ ବସିଛନ୍ତି ପୀଡ଼ିତାଙ୍କର ପରିବାର ଲୋକେ ଏବଂ ସିଭିଲ ସୋସାଇଟିର କର୍ମକର୍ତ୍ତା ସାଂସଦ ପ୍ରଦୀପ ମାଝୀ ମଧ୍ୟ ସେମାନଙ୍କ ସାଙ୍ଗରେ ଲଗାତାର ଭାବରେ ଅଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ସୁବର୍ଣ୍ଣପୁର ବିନିକା ବ୍ଲକ ଫୁଲମୁଠି ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଫୁଲମୁଠି ଗାଁର ଜୀବର୍ଦ୍ଧନ କର୍ଣ୍ଣ। ଜୀବ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ରାସ୍ତାରେ ହାତୀ ହାବୁଡ଼ରେ ପଡ଼ିଥିଲେ। ଗତକାଲି ବିଳମ୍ବିତ ରାତିରେ ଉଲୁଣ୍ଡା ସିଂହାସନ ଜଙ୍ଗଲରୁ ପ୍ରାୟ 20ଟି ବଣୁଆ ହାତୀ ମହାନଦୀ ପାର ହୋଇ ବିନିକା ଅଞ୍ଚଳକୁ ପଶି ଆସି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କୁ ଘୋଡ଼ାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଞ୍ଚଳରେ ଲୋକେ ଭୟ ଓ ଆତଙ୍କରେ ଅଛନ୍ତି। ସେପଟେ କ୍ଷତିପୂରଣ ଦାବିରେ ଫୁଲମୁଠି ଗାଁ ଲୋକେ ସୋନପୁର ବିନିକା ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ସୋନପୁର ବିନିକା ରାସ୍ତା ବନ୍ଦ ରହିଛି। ବିନିକା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଫୁଲମୁଠି ଗାଁ, ବିନିକା ବ୍ଲକ ଫୁଲମୁଠି ଗାଁର ଏହି ଘଟଣା। ବାଇକ୍ ଆରୋହୀଙ୍କୁ ହାତୀମାନେ ଦଳି ଦେଇଛନ୍ତି ଏବଂ ତାର ପ୍ରତିବାଦରେ ସୋନପୁର ବିନିକା ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। 20ରୁ ଅଧିକ ହାତୀପଲ ମହାନଦୀ ପାର ହେଇକି ବିନିକା ଅଞ୍ଚଳକୁ ପଶି ଆସିଛନ୍ତି ଏବଂ ସେଠାରେ ଆତଙ୍କ ଖେଳାଇଛନ୍ତି। ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିବା ସହିତ ଗାଁରେ ପଶିବା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେବେ ଜଣେ ବାଇକ୍ ଆରୋହୀ ହାତୀମାନଙ୍କର ଶିକାର ହୋଇଛନ୍ତି। ହାତୀ ପଲ ସେ ବାଇକ୍ ଆରୋହୀଙ୍କୁ ଦଳି ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଫୁଲମୁଠି ଗାଁର ହେଉଛନ୍ତି ସମ୍ପୃକ୍ତ ମୃତକ ଏବଂ କ୍ଷତିପୂରଣ ଦାବିରେ ଫୁଲମୁଠି ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି। କଟକ ନିଆଳିରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ 5 ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ବିଳାସୁଣୀ ପୋଖରୀ ଗାଁରେ 4 ଓ ସରବଣରେ 2 ମେଣ୍ଢା ପ୍ରାଣ ହରାଇଛନ୍ତି। ଅଜଣା ଜନ୍ତୁ ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଯିବା। ବିଭିନ୍ନ ଦାବିରେ ଅଖିଳ ଭାରତୀୟ କୃଷକ ମୋର୍ଚ୍ଚା ରାୟଗଡ଼ା ଶାଖା ପକ୍ଷରୁ 12 ଘଣ୍ଟିଆ ଗୁଡ଼ାରୀ ବନ୍ଦ ଡାକରା ଦିଆଯାଇଛି। ଗୁଡ଼ାରୀକୁ ଉପଖଣ୍ଡ ମାନ୍ୟତା ଓ ଡାକ୍ତରୀ ପଦବୀ ପୂରଣ ପାଇଁ ବିଭିନ୍ନ ଦାବି ହୋଇଛି। ଦୀର୍ଘଦିନ ହେବ ଗୁଡ଼ାରୀ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନାହାନ୍ତି। ଏଥିସହ ଗୁଣପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦେବାକୁ ମଧ୍ୟ ଦାବି କରାଯାଇଛି। ଗୁଡ଼ାରୀ ବ୍ଲକ ଓ ଚନ୍ଦ୍ରପୁର ବ୍ଲକକୁ ଯୋଗାଯୋଗ ପାଇଁ ଭଲ ରାସ୍ତା ନାହିଁ, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏହାର ପ୍ରତିବାଦରେ ଆଜି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗୁଡ଼ାରୀରୁ ରାୟଗଡ଼ା ଓ ଗୁଣପୁରକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଗୁଡ଼ାରୀ ବନ୍ଦର କ'ଣ ପ୍ରଭାବ ଦେଖିବାକୁ ମିଳିଛି?
ନିହାତି ଭାବେ ଶକ୍ତି ଭାଇ, ମୋଟାମୋଟି ଭାବେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ଗୁଡାରୀ ଏନ୍ଏସି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ମେଡିକାଲ ସେବା ଏବଂ ମେଡିସିନ ଷ୍ଟୋରକୁ ଛାଡ଼ିଲେ ସମସ୍ତ ଦୋକାନ ବଜାରକୁ ବନ୍ଦ କରିଦିଆଯାଇଛି। ଏବଂ ବଂଶଧାରା ସଂଘର୍ଷ ସମିତି ଓ ଅଖିଳ ଭାରତୀୟ କୃଷକ ମହାସଭାର ବନ୍ଦ ଡାକରା, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଗୁଡାରୀରୁ ରାୟଗଡ଼ା ଏବଂ ଗୁଡାରୀରୁ ଗୁଣପୁରକୁ ଯାନବାହନ ଚଳାଚଳ ବନ୍ଦ ରହିଛି ଏବଂ ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ବଂଶଧାରା ସଂଘର୍ଷ ସମିତି ଓ ଅଖିଳ ଭାରତୀୟ କୃଷକ ମହାସଭାର କର୍ମୀମାନେ ଯୋଉ ବନ୍ଦ ଡାକରା ଦେଇଛନ୍ତି, ସେମାନଙ୍କର ମୁଖ୍ୟ 5ଟି ଦାବି ରହିଛି। ବିଶେଷ କରି ଗୁଣପୁର ଉପଖଣ୍ଡକୁ ସେମାନେ ଜିଲ୍ଲାର ମାନ୍ୟତା ପାଇଁ ଦାବି କରିଛନ୍ତି ଏବଂ ଗୁଡାରୀ ଉପଖଣ୍ଡର ମାନ୍ୟତା ଦାବି କରିଛନ୍ତି। ସେହିପରି ଗୁଡାରୀ ଅଞ୍ଚଳରେ ଯୋଉ ଡାକ୍ତରଖାନା ରହିଛି, ସମସ୍ତ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ ଏବଂ ଗୁଡାରୀ ଚନ୍ଦ୍ରପୁରକୁ ଯୋଉ ଯୋଗାଯୋଗ ରହିଛି, ବିଚ୍ଛିନ୍ନାଞ୍ଚଳ ରହିଛି, ସେ ବିଚ୍ଛିନ୍ନାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରୁଛନ୍ତି। ଶକ୍ତି ଭାଇ।
ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଗୁଡ଼ାରୀ ବନ୍ଦର ବ୍ୟାପକ ପ୍ରଭାବ ପଡ଼ିଛି ଏବଂ ଲୋକମାନଙ୍କର ସମର୍ଥନ ମଧ୍ୟ ରହିଛି। ସେମାନଙ୍କର ମୁଖ୍ୟ ଦାବି ଯେ ପ୍ରଥମେ ଡାକ୍ତର ପଦବୀ ଯେଉଁ ଖାଲି ପଡ଼ିଛି, ଡାକ୍ତର ପଦବୀକୁ ପୂରଣ କରାଯାଉ ଗୁଡ଼ାରୀ ଡାକ୍ତରଖାନାରେ ଏବଂ ଉପଖଣ୍ଡ ମାନ୍ୟତା ମିଳୁ ଗୁଣପୁରକୁ। ଏଥିପାଇଁ ସେମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।